ଘୋରେ। ଆମେ ଏଇଭଳିଆ ରଥରେ ଅଛେ ତ? ବଳ ଅଛି, ବିବେକ ଅଛି, ଇନ୍ଦ୍ରିୟ ଦମନ ଅଛି, ପରହିତ କରୁଛେ ତ? ଯଦି କରିବା ତାହେଲେ ଧର୍ମ ଅର୍ଥରେ ଆମେ ଅଛି। ଏଇଭଳିଆ ହେଉଛି ଧର୍ମ ଅର୍ଥ। ସତସତିଆଟା ଅର୍ଥ ନୁହେଁ, ତାତ୍ତ୍ୱିକ ଅର୍ଥରେ ବୁଝିବାକୁ ପଡ଼ିବ। ଏଥିରେ ଯିଏ ସବାର ହୁଏ ଜୀବନ ଯୁଦ୍ଧରେ ସେ ଜୟଲାଭ କରେ। ଇଏ ଧର୍ମ ଅର୍ଥର ପ୍ରସଙ୍ଗ। ଯୁଦ୍ଧରେ କେତେ ମଜା ମଜା କଥା ଅଛି। ଆଚ୍ଛା, ଏଇ ଯୋଉ ଆସିଥିଲା ପର୍ବତଟା ଦ୍ରୋଣାଚଳ, ଯୋଉଥିରେ ଥିଲା ସବୁ ଗଛ ଗୁଡ଼ା, ସକାଳୁ ଉଠି ଯେମିତି ଭଲ ହେଇଗଲେ ଲକ୍ଷ୍ମଣ, ସମସ୍ତେ ଯାଇ ଯୁଦ୍ଧ ଫୁଦ୍ଧରେ ଲାଗିଲେ। ତା ଦିନ ସକାଳୁ ପଚାରିଲେ ହନୁମାନଜୀ, କହିଲେ ପ୍ରଭୁ, ଏଇ ଯୋଉ ପର୍ବତଟା ମୁଁ ଧରିକିରି ଆସିଥିଲି, ଲକ୍ଷ୍ମଣଙ୍କ କାମ ତ ସରିଲାଣି, ଆଉ ମୁଁ ଏଇଟା କାହିଁକି ଗୋଟେ ଇଏ କାମ କରିବି, ପର୍ବତଟା ତା ଜାଗାରେ ଥୋଇଦେବି। ବିଭୀଷଣ କହିଲେ ତ ମୁଣ୍ଡରେ ବୁଦ୍ଧି ନାହିଁ, ହେଁ, ପୁଣି କାଲିକି ଦରକାର ପଡ଼ିବ, ପୁଣି ଦୌଡ଼ିକିରି ଯାଉଥିବୁ ତ ଦ୍ରୋଣାଚଳକୁ ଆଣିକିରି ଆସିବା ପାଇଁ, ଏ ପାଖରେ ସମୁଦ୍ର କୂଳରେ ଥୋଇଦିଅ। ରାମ କହିଲେ ହଁ, ଏଇଟା ପାଖରେ ଥାଉ, ଅଛି। ତେଣୁ ଦି ପକ୍ଷର ଯାହାର ଯାହା ଦେହ ଖରାପ ହୁଏ, କାହାର ଟିକେ ଖଣ୍ଡିଆ ଖାବରା ହେଇଗଲା, ସେ ଦୌଡ଼ି ଯାଏ ସେଠୁ ଧରିକିରି ଟିକେ ବିଶଲ୍ୟକରଣୀ ଆସିକି ମନ୍ଥି ଦିଏ। କାହାର ଗୋଡ଼ ହାତ ଖଣ୍ଡିଆ ହେଲା, ସେ ଯାଇକିରି ସନ୍ଧିନୀ ଚେର ଟିକେ ଆଣିକିରି ବାନ୍ଧି ଦିଏ। ଏମିତି କରି ଚାଲିଥିଲା। ଆଉ ଦିନକର ଘଟଣା, ରାବଣ ଦେହ ଟିକେ ଜଳା ଛେଚା କୁଟା ଭାରି ହେଲା। ଏଠୁ ସେ ଚାରିଜଣ ବଡିଗାର୍ଡକୁ ଡାକିଲା, କହିଲା ଆରେ ଚାଲ ଯିବା, ହନୁମାନ ଯୋଉ ପର୍ବତଟା ଥୋଇଛି ସେ ତ ବିଶଲ୍ୟକରଣୀ ସନ୍ଧିନୀ ମୃତ ସଞ୍ଜୀବନୀ ଅଛି, ଟିକେ ମୃତ ସଞ୍ଜୀବନୀ ଆଣିକିରି ପାନି ଦି ପାନି ପକେଇଦବା, ଆଉ ଗୋଟେ ଦି ପେଗ ମାରିଦବା। ଆଉ କହିଲା ଚାଲନ୍ତୁ। ଆଉ ଯାଇକି ପହଞ୍ଚିଗଲେ। ଆଚ୍ଛା, ଗୁଡ଼େ ବାନରଙ୍କର ବିଷୟ ଅବସ୍ଥା। ହନୁମାନ କହିଲେ ଆରେ ତମେ କେତେ ବୋହିକିରି ଆଣିବ, ମୁଁ ଯାଉଛି ମେଞ୍ଚେ ଭାଙ୍ଗି ଭୁଙ୍ଗା ଡାଳ ଫାଳ ଆଣିବି, ତମକୁ କୁଟି କାଟିକିରି ଦେଇଦେବା ଏଠି, ତମେ ଭଲ ହବ। ସିଏ ସେ ଜଙ୍ଗଲରେ ଯାଇ ସନ୍ଧ୍ୟା ବେଳକୁ ଦେଖିଲା ବେଳକୁ ଚାରି ବଡିଗାର୍ଡ ନେଇ ପହଞ୍ଚିଛି ରାବଣ। ହନୁମାନ ଯିଏ ଏକୁଟିଆ ଯାଇଛନ୍ତି। ରାବଣ ଯେମିତି ହନୁମାନଙ୍କୁ ଦେଖିଦେଲା, କହିଲା ହଁ, ଏଠି ଏକୁଟିଆ ପଡ଼ିଛୁ, ଆଜି ତୋ କଥା ବୁଝୁଛି। ହନୁମାନ ହାତ ଯୋଡ଼ି କହିଲେ ଭାଇ, ତୁ ତ ଔଷଧ ନେବାକୁ ଆସିଛୁ, ମୁଁ ତ ଔଷଧ ନେବାକୁ ଆସିଛି, ଏମିତିଆ କ'ଣ କଥାବାର୍ତ୍ତା ଗୋଟେ କରୁଛୁ? ଆମର ତ ନିୟମ ହେଇଛି ଯୁଦ୍ଧରେ ରାତି ପରେ ଯୁଦ୍ଧ ହବନି, ଧର୍ମ ଯୁଦ୍ଧ ଇଏ। ବର୍ତ୍ତମାନ ତ ସନ୍ଧ୍ୟା ଆଗତ ପୁରା ସନ୍ଧ୍ୟା ପରେ ତ ଯୁଦ୍ଧ ହବନି, ମତେ କ'ଣ କହୁଛୁ, ଆସେ ଆସେ ମୋ ପାଖକୁ। କାୟା ଡରିଗଲା ମାଚିଆଟା। ହନୁମାନ କହିଲେ ଏମିତି ମତେ କହିବୁନି ନା କହିବୁନି, ମୁଁ ଶୁଣିଛି ତୁ ଇଣ୍ଡିଆର ସବୁଠୁ ବଡ଼ ବକ୍ସର, ମୁଁ ହଉଛି ଶ୍ରୀଲଙ୍କାର ସବୁଠୁ ବଡ଼ ବକ୍ସର। ଏଇଠି ଆଜି ତୋର ମୋର ଗୋଟେ ହେଇଯାଉ ବକ୍ସିଂ ହେଇଯାଉ, ଦେଖିବା ତୁ ମତେ ମାରିବୁ ମୁଁ ତତେ ମାରିବି। ହନୁମାନ ହାତ ଯୋଡ଼ି କହିଲେ ନା, ପ୍ରଭୁଙ୍କ ଆଜ୍ଞା ନହେଲେ ମୁଁ ଯୁଦ୍ଧ କାହା ସହିତ କରିବି ନାଇଁ, ନାଇଁ, ତୋ କାମରେ ତୁ ଲାଗି, ମୋ କାମରେ ମୁଁ ଯାଉଛି, ସେମିତି ଯଦି କହିବୁ ପଳଉଛି। ରାବଣ କହିଲା ମୁଁ ଜାଣିଛି ପରା ତୁ ଡରିଯିବୁ। ଏମିତି ଉତ୍ତ୍ୟକ୍ତ କଲେ ଯେମିତି ହନୁମାନ କହିଲେ କ'ଣ କହୁଛୁ, ଏଇଠି ମାଡ଼ଗୋଳ କରିବା ଭଲ ହବ? ରାବଣ କହିଲା ବେଶୀ ମାଡ଼ଗୋଳ ନୁହେଁ ମ, ତୁ ମତେ ଗୋଟେ ଭୁସି ମାରିବୁ, ମୁଁ ତତେ ଗୋଟେ ଭୁସି ମାରିବି, ଦେଖିବା। ରାବଣ ଭାବୁଛି ମୋ ଭୁସି ସମ୍ଭାଳି ପାରିବୁନି, ଏଇଠି ହେଲେ ଇଏ ଖତମ ହେଇଯିବ। ହନୁମାନ କହିଲେ ଦେଖ ମୋ ଇଚ୍ଛା ନାହିଁ, ତୁ ଯଦି କହୁଛୁ ଆଚ୍ଛା ଠିକ ଅଛି, ତୁ ମାରେ ମତେ। ରାବଣ କହିଲା କ'ଣ ଇଏ ପ୍ରେଷ୍ଟିଜ ଇସ୍ୟୁ, ମୁଁ ତୋଠୁ ବୟସରେ ବଡ଼, ମୁଁ କାହିଁ ତତେ ଆଗ ମାରିବି, ତୁ ମତେ ଆଗ ମାରୁ। ହନୁମାନ କହିଲେ ମୁଁ ତତେ ଆଗ ମାରନ୍ତି ଯେ, ତୁ ଘରେ କାଗଜପତ୍ର କରିକିରି ଆସିଛୁ ତ, ଆଲମାରି ଚାବି ତୋ ଭାର୍ଯ୍ୟାକୁ ଦେଇଛୁ, ଗଡ଼ରେଜ ଚାବି କାଟି ଦେଇଛୁ, ଲେଖି ଦେଇକି ଆସିଛୁ ମୋ ଅନ୍ତେ ମୋ ଅମକ ପୁଅ ଏତିକି ଭାଗେ ନବ, ଏତିକିଟା ଘୋଡ଼ା ଇଏ ନବ, ଏତିକି ହାତୀ ଇଏ ନବ, ଏତିକି ଲେଖିଛୁ ନା ନାହିଁ? ଆଉ ତୋତେ ମାରିଦେବି ଯଦି କ'ଣ ହବ ଅବସ୍ଥା, ତୋ ଘର ହାଇକୋର୍ଟ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଧାଉଥିବେ ପରା। ରାବଣ କହିଲା ଏ ଗେଲେଇ ଗାଲେଇକି କ'ଣ କଥାବାର୍ତ୍ତା କରୁଛୁ, ଆଚ୍ଛା ଠିକ ଅଛି, ତୋ କଥା ମୁଁ ମାନିଲି, ଠିକ ଅଛି, ହଁ ତୋ କଥା ମାନିଲି, ମୁଁ ତାହେଲେ ତୋତେ ଆଗ ମାରିବି। ନା ହଁ ମାର। ହନୁମାନ ଜୟ ଶ୍ରୀରାମ କହି ଠିଆ ହେଲେ। ରାବଣ ଦୌଡ଼ି ଦୌଡ଼ି ଆସିକି ଢାଇକିରି ଗୋଟେ ହନୁମାନଙ୍କୁ ମାରିଲା। ରାମଚରିତ ମାନସ ଲେଖା ହେଇଛି ହନୁମାନ ଆଣ୍ଠେଇ ପଡ଼ିଲେ, ଆଣ୍ଠେଇ ପଡ଼ିଲେ। କାହିଁକି? ଇଏ ମାନେ ବ୍ରହ୍ମଚାରୀ ମୋହ ଦ୍ୱାରା ଆଣ୍ଠେଇ ପଡ଼ିବ, ପୁରା ପତନ ତାର ହବନି। ଆଣ୍ଠେଇ ପଡ଼ି ପୁଣି ଜୟ ଶ୍ରୀରାମ ଉଠି କହିଲେ। ରାବଣ କହିଲା କିରେଟା ତ ମଲାନି, ଆଣ୍ଠେଇ ପଡ଼ିଥିଲା, କଣ ଠିଆ ହେଲାଣି ଉଠିକିରି। ହନୁମାନ କହିଲେ ଏଥର ରେଡି ହେଇଯା, ମୁଁ ତୋତେ ଗୋଟେ ମାରିବି, ଦେଖ ମୁଁ ମାରିବାକୁ ଚାହୁଁନଥିଲି, ତୁ ରେଡି ହେଇଯା, ମୁଁ ଏଥର ମାରିବି। କହିଲେ ହଁ ମାର, ଚିନ୍ତା ନାହିଁ। ରାବଣ ଯେମିତି ଠିଆ ହେଲା, ହନୁମାନ ଜୟ ଶ୍ରୀରାମ କହି ଧଡ଼ାସ ତା ଛାତିକି ଗୋଟେ ମାରିଲେ। ମୁଠିକା ଏକ ତାହି କପି ମାରା, ପରାଶୈଲ ଜନୁ ବଜ୍ର ପ୍ରହାରା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମୁରୁଛା ଗଇ ବହୁରି ସଜାଗା, କପି ବଲ ବିପୁଲ ସରା ହନ ଲାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ
ରାବଣ ପଛକୁ ଗଡି ପଡି ଗଡି ଗଡି ଯାଇ ଗୋଟେ ଗଛରେ ଫାଙ୍କା ଏମିତି ଚେତରା ହେଇକି ପଡିକି ରହିଗଲା। ହନୁମାନ କହିଲେ, କିରେ, ଏଇଟା ମରିଗଲା କି? ପାଖକୁ ଦୌଡ଼ିକିରି ଗଲେ, ନାକରେ ହାତ ମାରିଲାକୁ ନିଶ୍ୱାସ ପ୍ରଶ୍ୱାସ ଯାଉନି, ହାତ ଦେଖିଲାକୁ ନାଡ଼ି ଆଉ ଚାଲୁନି। ଏଇ ଯୋଉ ଚାରିଟା ବଡିଗାର୍ଡ ଯାଇଥିଲେ ଥରିଲେଣି। କହିଲେ, ଏଇ ମାକଡ଼ ଏଇଟା ଆମକୁ ମାରିବ, ରଜାକୁ ମାରିଲା ଆମକୁ ମାରିବ। ହନୁମାନ ଡାକିଲେ, ଇଡିଅଟ ଦଳ, ଏଠିକି ଆସ। ନା କଣ ଦେଖିଲ ତମ ରାଜାର କଣ ହେଇଛି? କି ତାର କଣ ଗୋଟେ ମୁଣ୍ଡ କି 10ଟା ମୁଣ୍ଡ ଥିଲା ପରା ସବୁଠି। କହିଲେ, ଆଜ୍ଞା, କୋଉ ଯୋଉ 20ଟା ନାକ ପୁଡ଼ା ଅଛି, କୋଉଠି ପବନ ଫବନ କିଛି ଯାଉନି। କହିଲେ, ଦେଖିଲ ନାଡ଼ି? କି ତାର ତ 20 ହାତ, 18ଟା ହାତ ଦେଖିଲେ ନାଡ଼ି ବିଲକୁଲ ଚାଲୁନି, ଯୋଡ଼େ ହାତ ଟିକେ ଧୁକୁ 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 ହଉଛି। କହିଲେ, ଆଜ୍ଞା, ଜିଇଛି, ଏ ଧୁକୁ ଧୁକୁ ହଉଛି। କହିଲେ, କଣ କରିବା, ଇଏ କେମିତି ବଞ୍ଚିବ? ନା ଆଜ୍ଞା, ଆଉ ଇଏ କଣ ବଞ୍ଚିବ? 18ଟା ହାତରେ ନାଡ଼ି ଚାଲୁନି, ଯୋଡ଼େ ନାଡ଼ି ଚାଲୁଛି, ଇଏ ବଞ୍ଚିବ? ଇଏ ଆଉ ବଞ୍ଚିବନି। କହିଲେ, ଏକୁ ବଞ୍ଚେଇବା, ଇଏ ନ ବଞ୍ଚିବ ଯଦି ମରିଯିବ, ମତେ ରଘୁନାଥ ବାସ ଦେବିନି, ମତେ ବାହାର କରିଦେବ। କହିଲେ, ତତେ କହିଥିଲି ରାବଣକୁ ମାରିବୁ, ତୁ କାହିଁକି ମାରିଲୁ? ମୁଁ ତାଙ୍କ ଆଜ୍ଞା ନ ନେଇ ଏଟାକୁ କାହିଁକି ମାରୁଥିଲି? କାନ୍ଦି ପକେଇଲେ ହନୁମାନ। କହିଲେ, ଆରେ କଣ କରିବା କୁହ, କି ଏଟା କଣ? ନା ଆଜ୍ଞା, ଏଟା ଚେତା ବୁଡ଼ି ଯାଇଛି ବୋଧେ ଭଲକିରି। ଆଉ କହିଲେ, ଆରେ ଚେତା, ଏଟା ଆଗରୁ କେବେ ଚେତା ଏମିତି ବୁଡ଼ିଥିଲା? ସତ କଥା କୁହ, ନହେଲେ ମାରିବି ତମକୁ। କହିଲେ, ଆଜ୍ଞା ହଁ, ଥରେ ଚେତା ବୁଡ଼ିଥିଲା। କେତେବେଳେ? ନା ସହସ୍ରାର୍ଜୁନ ସହିତ ଯୁଦ୍ଧ ହଉଥିଲା ଯେତେବେଳେ ଚେତା ବୁଡ଼ିକି ଏମିତି ପଡ଼ିଥିଲା। ପଡ଼ିଲା ଯେ ଆଜ୍ଞା କଣ 2-3 ଦିନ ଚେତା ନଥିଲା ତାର। କହିଲେ, ଆଚ୍ଛା, ତାପରେ ପୁଣି ବଞ୍ଚିଲା? ନା ହଁ। କହିଲେ, କେମିତି ବଞ୍ଚିଲା କହ? ଗୋଟେ ଜଣେ ଏଇ ଯୋଉ ଚାରି ଜଣଙ୍କ ବଡିଗାର୍ଡ ଭିତରୁ ଜଣେ ଥିଲା, କହିଲା, ଆଜ୍ଞା, କଥା କଣ କି ଜୋତା ଶୁଙ୍ଘେଇଲେ ବଞ୍ଚିବ ସିଏ। କହିଲେ, ବାହାର କର ତା ଜୋତା, ତା ଗୋଡ଼ରୁ ଜୋତା ବାହାର କର। ଆରେ ରାବଣର ଗୋଡ଼ କେଡ଼େ କେଡ଼େ ହେଇଥିବ ସବୁ, ହେଁ, ଜୋତା କେଡ଼େ ଟାଇଟ୍ ଫିଟିଂ ଥିବ, ତା ଲେସ୍ ଫେସ୍ ଫିଟେ ଜୋତାକୁ ବାହାର କଲେ। ବଡ଼ କଷ୍ଟରେ ଚାରି ଜଣ ଯାକ ବାହାର କଲେ। କହିଲେ, ଶୁଙ୍ଘା। 10ଟାଙ୍କ ମୁଣ୍ଡରେ ନେଇକି ଶୁଙ୍ଘେଇଲେ। ରାବଣ କିଆ ଏପଟୁ ସେପଟ ହବ। ଇଏ ଯେତେ ଶୁଙ୍ଘେଇଲେ, ହନୁମାନ ରାଗିଲେ, କହିଲେ, ଶୁଣ, ଇଏ ଯଦି ଚେତା ନ ଆସେ ମୋ ଅବସ୍ଥା ସାଂଘାତିକ ହେଇଯିବ, ମତେ ପ୍ରଭୁ କଣ ନାହିଁ କଣ ଦଣ୍ଡ ଦେଇଦେବେ। ଆରେ ଶୁଙ୍ଘା ବୋଲିକିରି। କହିଲେ, ଆଜ୍ଞା ଶୁଙ୍ଘେଇବୁ, ତା ନାକରେ ତ ଗେଞ୍ଜିଲୁଣି, ସେ ଉଠୁନି, କଣ କରିବୁ? କହିଲେ, ତମ ଚାରି ଜଣଙ୍କୁ ଆଗ ମାରିବି, ତମେ ମତେ କହିନଥାନ୍ତ ଏଟା ଏଡ଼େ ଦୁର୍ବଳିଆ ଲୋକ ଗୋଟେ ଭୁସିରେ ମରିଯିବ ବୋଲି ମତେ କହିନଥାନ୍ତ? ତମ ଚାରି ଜଣ ଆସ, ଆଗ ତମ କଥା ବୁଝିବି। ଯେମିତି ଗୋଟାକ ଚୁଟି ଧରିଛନ୍ତି, ଆରଟା ଭାରି ସିଆଣିଆ ଥିଲା। କହିଲା, ଆଜ୍ଞା ମୋଟେ ବ୍ୟସ୍ତ ହୁଅନ୍ତୁନି, ୟା ଚେତା କେମିତି ଆସିବ ମୁଁ ଜାଣିଛି। ନା କଣ? କହିଲେ, ଶୁଖିଲା ଜୋତା ଶୁଙ୍ଘେଇଲେ ତା ଚେତା ଆସିବନି। କହିଲେ ଆଉ? କହିଲେ, ଓଦା ଜୋତା। କହିଲେ, ନିଅ ଜୋତା ତାର ଓଦା କରିକି ଆଣ। ଜଣେ ଦୌଡ଼ିକିରି ଗଲା। ଆଚ୍ଛା, ହନୁମାନ ପର୍ବତରେ ଯେତେବେଳେ ଆଇଲେ, ଉପରେ ଶୂନ୍ୟରେ ଧରିକିରି ଆସିଲେ, ସେତେବେଳେ ଆପଣ ଶୁଣିଛନ୍ତି ଭରତ ଶର ମାରିଲେ, ଏ ପର୍ବତରେ ଯୋଉ ନାଳ ଫାଳ ଥିବ, ଝରଣା ଥିବ, ପାଣି ଆଉ ଥିବ? ପାଣି ସବୁ ବୋହି ଯାଇଛି ବାଟରେ, ପାଣି ନାହିଁ। ଇଏ ଯେତେ ଖୋଜିଲେ ପାଣି ନାହିଁ। 15 ମିନିଟ୍ ପରେ ସେ ଆସିଲା, କହିଲା, ଆଜ୍ଞା ପାଣି କୋଉଠି ପାଉନି। କହିଲେ, ପାଣି ନ ପାଇଲେ ଚାରି ଜଣ ଯାକ ମାରିବି। ହନୁମାନ କହିଲେ, ଚାରିଟାକୁ ଆସ ଏଠି ଆଉ ବର୍ତ୍ତମାନ ତମକୁ ମାରିବି। ଯେମିତି ଉଠେଇଛନ୍ତି ଗଦା ପିଟି ଦେବେ ବୋଲି ଚାରିଟାକୁ, କହିଲେ, ଏଗୁଡ଼ା ତ ସାକ୍ଷୀ ଦେବେ, ତମେ ଚାରିଟା ମରିଗଲେ କେହି କହିବେନି ଯେ ରାବଣକୁ ମୁଁ ମାରିଛି। ଲୋକ କହିବେ ରାବଣ କେମିତି ମଲା, କେହି ଜାଣିନାହାନ୍ତି ଆଉ କଣ, ଏ ସାକ୍ଷୀ ଗୁଡ଼ାକ ଆଗ ମାରିଦେବୁ, ଆସ ବସ। ଯେମିତି ଉଠେଇଛନ୍ତି, ତା ଭିତରେ ଗୋଟେ ମୋ ଭଳିଆ ଭାରି ସିଆଣିଆ ଥିଲା, ମାନେ ବଡିଗାର୍ଡ। କହିଲା, ଆଜ୍ଞା ଆମେ ମାରନ୍ତୁନି, ମାରନ୍ତୁନି, ମୁଁ ଦେଖିଛି ପାଣି କୋଉଠି ଅଛି, ମୁଁ ଯିବି ତିନ୍ତେଇକିରି ଆଣିବି। କହିଲେ, ଜୋତା ଯା। ଗଲା ସେ ପାଣି ତ ପ୍ରକୃତରେ ନାହିଁ, ପାଣି କୋଉଠୁ ଆଣିବ? ଗୋଟେ ବୁଦା ମୂଳକୁ ଯାଇ କାନିରେ ପଇତା ଦେଇଦେଲା। ତାପରେ ଯେମିତି ପାଣି ହେଇଥିବ ଏଥିରେ ଆପଣ ବୁଝୁଥିବେ। ଆଉ ଏ ଓଦା କରିକି କହିଲା, ଆଜ୍ଞା ବୁଡ଼େଇକିରି ଆଣିଲି ପାଣି। କହିଲେ, ଶୁଙ୍ଘା ତାକୁ। ଯେମିତି ଶୁଙ୍ଘେଇଲା ନା ଉଠିଲା ହନୁମାନ, ସେଠୁ ଉଠିଲା, ଏଇ ରାବଣ ସେଠୁ ଉଠିଲା। କହିଲା, ମୁଁ କୋଉଠି? ହନୁମାନ କହିଲେ, ତୁ ଏଇଠି। କହିଲେ, ହେ ମୁଁ ତ ଜିଲି। ମୁରୁଛା ଗୋସ୍ୱାମୀ କଲମ କଲେ ରାମଚରିତ ମାନସରେ, ମୁରୁଛା ଗଇ ବହୁରି ସଜାଗା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
କପିବଳ ବିପୁଲ ସରାହନ ଲାଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଧିକ ଧିକ ପୁରୁଷ ମୋହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯୋପେ ଜିୟ ତର ହତ ସୁର ଦ୍ରୋହୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗୋସ୍ୱାମୀ କହିଲେ, ମୁରୁଛା ଗଇ ବହୁରିଷ ଜାଗା, ଜାଗ୍ରତ ଯେମିତି ହେଲା, କଣ କଲା? କପିବଲ ବିପୁଲ ସରାହନ ଲାଗା। ସରାହନ ତ ପ୍ରଶଂସା କରିବା, ପ୍ରଶଂସା କଲା। କହିଲା, ଧନ୍ୟ ଧନ୍ୟ କହିବ ହନୁମାନ, ଆଜି ଜାଣିଲି ତୋ ବଳ କେତେ, ମୁଁ ତ ଟିକେ ଅଣ୍ଡର ଏଷ୍ଟିମେଟ କରିଥିଲି। ଆରେ ତୁ ଏତେ ବଳୁଆ, ରାବଣକୁ ଚେତା ବୁଡ଼େଇ ପକେଇଥିଲୁ, ଧନ୍ୟ ପୁଅ ତ, ପ୍ରକୃତରେ ମୁଁ ମାନୁଛି ତୋ ଭଳିଆ ଯୋଦ୍ଧା ଆଉ କେହି ନାହାନ୍ତି ପୃଥିବୀରେ। ସେ କହିଲାକୁ ଗୋଟେ ଗଛରେ ହନୁମାନ ମୁଣ୍ଡ ଏମିତି ବାଡ଼ଉଛନ୍ତି। କହିଲା, ଆରେ ତତେ ମୁଁ ଏତେ ପ୍ରଶଂସା କରୁଛି, ମୁଣ୍ଡ ବାଡ଼ଉଛୁ? କହିଲେ, ଧିକ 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 ପୌରୁଷ ମୋହି, ମୋ ପୁରୁଷାକାରକୁ, ମୋ ବଳକୁ ମୁଁ ଶତ ଧିକ୍କାର କରୁଛି। କାହିଁକି? ଯୋପେ ଝିଅ ତୋର ହତ ସୁରଦ୍ରୋହୀ, କହିଲେ, କାହିଁକି ଧିକ୍କାର କରୁଛି? ଆରେ ସୁରଦ୍ରୋହୀ, ଆରେ ଦେବଦ୍ରୋହୀ, ଆରେ ରାମଦ୍ରୋହୀ, ମୋଠୁ ମାଡ଼ ଖାଇକି ତୁ ବଞ୍ଚିଲୁ, ସତ ଧିକ୍କାର ଏ ବଳକୁ। ବୋଲେ ବୀର ବଜରଙ୍ଗ ବଲି କି। କେତେ ଖେଳା ଲୀଳା ଅଛି ଯୁଦ୍ଧକାଣ୍ଡ ଭିତରେ। ଯାଉ ଶେଷ ଯୁଦ୍ଧରେ ବାରମ୍ବାର ରାମ ଛିଡଉଛନ୍ତି ରାବଣର ମୁଣ୍ଡକୁ, ମୁଣ୍ଡ ଅଛି ପୁଣି ଆସି ଲାଗି ଯାଉଛି। ବିଭୀଷଣ ବତେଇ ଦେଲେ, କହିଲେ, ଆଜ୍ଞା, ଏ ମୁଣ୍ଡ ଛିଡୁଥିବ ଲାଗୁଥିବ ନା, କଣ ପାଇଁ? କହିଲେ, ତା ନାଭିରେ ଗୋଟେ ଅମୃତ କୁଣ୍ଡ ଅଛି, ସେ ଅମୃତ କୁଣ୍ଡ ଅଲଗା ନହେଲେ ଇଏ ମରିବନି ମୋ ଭାଇ। ଭଗବାନ ରାମ କଣ କଲେ? ଖେଇଚି ସରାସନ ଶ୍ରବଣ ଲଗି ଛାଡ଼େ ବାନ 31, ରଘୁନାୟକ ସାୟକ ଚଲେ ମାନ କାଲ ଫନୀସ। 31ଟା ବାଣ ମାରିଲେ, 31ଟା ଶର ଏକ ସମୟରେ ମାରିଲେ। 10ଟା ତାର 10 ମୁଣ୍ଡକୁ, 20ଟା 20 ହାତକୁ, ଗୋଟେ ତା ନାଭି କୁଣ୍ଡକୁ, ଯୋଉଠି ଅମୃତ ଥିଲା, ବାହାର କରିଦେଲା। ଆଉ ସୁଖ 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 ହେଇକିରି ଖସି ପଡ଼ିଲେ ରାବଣ। ନାଭି କୁଣ୍ଡରୁ ଅମୃତ ବାହାରି ଗଲା ପରେ ରାମ କହିଲେ, ଆଣିକି ମୁଣ୍ଡ ହାତ ଯୋଡ଼ି, ଏଇଟା ଆଉ ଯିବନି, ସୁଖ ସୁଖ ହଉଥିବ। କହିଲେ, ଖବର ଦେଇଦିଅ ମନ୍ଦୋଦରୀକୁ, ଶେଷ ଦର୍ଶନ କରିବେ। ଧାଇଁଲେ, କାନ୍ଦୁଛନ୍ତି ବିଭୀଷଣ ବସି, ଭାଇ ଇଏ କଣ ହେଲା? ମୋ କଥା ମାନିଥିଲେ ତୋ ଭଳିଆ ଏଡେ ବଡ ବୀର ଧୂଳି ଧୂସରିତ ହେଇକି ଭୂଇଁରେ ଲୋଟୁନଥାନ୍ତା, ଏଭଳିଆ ଦୁର୍ଦ୍ଦଶା ତୋର ହେଇନଥାନ୍ତା। ମୁଁ କଣ କଲି ତ ଗୋଟେ ଗୋଇଠା ଜବାବରେ ମୁଁ ଏଇଆ କରିଦେଲି, ମୁଁ ଆଜି ଅନୁତାପ କରୁଛି। ଭାଇ କଣ ହେଲା? ମୋ ଭାଇକି ନେଇ ମୁଁ କେତେ ଗର୍ବ କରୁଥିଲି, ଭାଇ ତୁ ଆଜି ଏଭଳି ଅବସ୍ଥାରେ ପଡ଼ିଛୁ। କୁଣ୍ଢେଇକିରି କାନ୍ଦୁଛନ୍ତି ଦଶାନନ। ଦଶାନନ କହିଲେ, ବିଭୀଷଣ, ତୋ କଥା ନ, ଦି ଜଣଙ୍କ କଥା ମାନିଲିନି, ଜୀବନ ଏ ଅବସ୍ଥାରେ ପଡ଼ିଲା। ସୁହୃତ ଭାଇ କଥା ମାନିଲିନି, ସ୍ତ୍ରୀ କଥା ମାନିଲିନି। ଦେଖ, ଡାକ ଟିକେ ମନ୍ଦୋଦରୀ କି ଶେଷ ଦର୍ଶନ କରିବି, ତାକୁ କ୍ଷମା ପ୍ରାର୍ଥନା କରିବି। ମନ୍ଦୋଦରୀଙ୍କ ପାଖକୁ ଯାଇକରି ସେବକମାନେ କହିଥିଲେ, ଶୀଘ୍ର ଆସନ୍ତୁ। ମା ମନ୍ଦୋଦରୀ ଉଠିଲେ, ଯୁଦ୍ଧଭୂମିକି ଆସିଲେନି, ଦୌଡ଼ିଲେ। କୋଉଠିକି ଦୌଡ଼ିଲେ ଜାଣିଛନ୍ତି? ଅଶୋକ ବାଟିକାରେ ଯୋଉଠି ସୀତା ବସିଥିଲେ ପହଞ୍ଚିଗଲେ। ସୀତାଙ୍କ ପାଦ ତଳେ ପଡ଼ିଲେ, ସୀତାଙ୍କ ଦି ପାଦକୁ ଧରି ମୁଣ୍ଡକୁ ଘଷିବାକୁ ଲାଗିଲେ। କହିଲେ, କହ ମା, ମୋର ଦୋଷ କଣ? ମୋ ସ୍ୱାମୀ କି ତ ସବୁବେଳେ ମୁଁ କହିଛି ସୀତାଙ୍କୁ ଫେରେଇ ଦିଅ, ରାମଙ୍କ ଶରଣ ପଶ। ମୁଁ ତ କିଛି ଭୁଲ କରିନି, ମୁଁ କାହିଁକି ବୈଧବ୍ୟ ଯନ୍ତ୍ରଣା ଭୋଗ କରିବି? ମହିଷ ମହିଷୀ ସୀମନ୍ତ ସିନ୍ଦୁର ପଦ ଅରୁଣ ଆଭା ପରଶି ଜାନକୀ ସଧୀରେ ମନ୍ଦୋଦରୀଙ୍କ ଗବା। ମହିଷୀ ସୀମନ୍ତ ସିନ୍ଦୁର ପଦ ଅରୁଣ ଆଭା, ପାଦରୁ ତାଙ୍କ ସିନ୍ଦୁର ଯାଇକିରି ସୀତାଙ୍କ ପାଦରେ ଲାଗି ଯାଉଛି। ମା ସୀତା କହିଲେ, କଣ କରୁଛ ତମେ? ବ୍ରାହ୍ମଣର ସ୍ତ୍ରୀ, ମୋଠୁ ବୟସରେ ବଡ, ତମେ ପୂଜ୍ୟା, ତମେ କଣ ମୋ ପାଦ ତଳେ ଏମିତି ନମସ୍କାର କରୁଛ? ବାସନ୍ତୀ ସଧୀରେ ବିଧିରେ ତୋର ଶିର ସିନ୍ଦୁର ସମର୍ପିଲୁ ଯେଣୁ ମୋ ପାଦେ, ହେନ ମୋ ଦତ୍ତ ବର ନ ରହିବ ଶିର ଶୂନ୍ୟ ତୋ, ହେବ ଚିର ଉଜ୍ଜଳ ପ୍ରାତ ସ୍ମରଣୀୟା ହୋଇବୁ ସାକ୍ଷୀ ଭକ୍ତ ବତ୍ସଳ। କହିଲେ, ମା, ଯାହା ତ କଲଣି କଲଣି, ମୋ ମୁଣ୍ଡରେ ତମ ମଥାରେ ସିନ୍ଦୁରକୁ ମାରିଦେଲଣି, ଏ ସିନ୍ଦୁର ତମର ନିଷ୍ଫଳ ହବ ନାହିଁ। ସମର୍ପିଲ ଯେଣୁ ମୋ ପାଦେ ଘେନ ମୋଦତ୍ତ ବର, ମୁଁ ବରଦାନ କରୁଛି, ନ ରହିବ ଶିର ଶୂନ୍ୟ ତ, ତୁମ ଶିର ପ୍ରାତସ୍ମରଣୀୟ ହୋଇବ। ସକାଳୁ ଉଠିଲେ ହିନ୍ଦୁ ଲୋକଟିଏ ତୁମ ନାଁ ନବ। ଅହଲ୍ୟା ଦ୍ରୌପଦୀ କୁନ୍ତୀ ତାରା ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟ ମହାପାତକ ନାଶନ ପ୍ରାତଃ ସ୍ମରଣ ମନ୍ତ୍ର ଇଏ। ତମ ନାଁ ନବ ସକାଳୁ। ଆଉ ସିନ୍ଦୁର ମୋ ପାଦରେ ଦେଇଥିବା ଯୋଗୁ ମୁଁ ମୋ ସ୍ୱାମୀଙ୍କ ନାଁରେ ଶପଥ କରି କହୁଛି, ତମ ଶିର ଶୂନ୍ୟ ରହିବନି, ସିନ୍ଦୁର ମୁକ୍ତ କେବଳ ତମ ଶିର ରହିବ, ସବୁବେଳେ ସିନ୍ଦୁର ଯୁକ୍ତ ରହିବ। ପ୍ରହରୀମାନେ କହିଲେ, ମା ଶୀଘ୍ର ଆସନ୍ତୁ, ଦଶାନନଙ୍କର ଶେଷ ସମୟ। ସେଠୁ ଉଠିକି ଧାଇଁଲେ। ଆଉ ଦଶାନନଙ୍କ ପାଦକୁ ଛୁଇଁବା ପୂର୍ବରୁ ରାମ ଲକ୍ଷ୍ମଣ ଠିଆ ହେଇଛନ୍ତି। ଅବଗୁଣ୍ଠନା ପତି ଓଢ଼ଣା ପକେଇକିରି ରାମ ଲକ୍ଷ୍ମଣଙ୍କୁ ପ୍ରଣାମ କଲେ ମନ୍ଦୋଦରୀ। ଭଗବାନ ରାମଙ୍କ ବରଦ ହାତ ଉପରକୁ ଉଠିଗଲା, କହିଲେ, ଅଖଣ୍ଡ ସୌଭାଗ୍ୟବତୀ ଭବ। ମା ମନ୍ଦୋଦରୀ ଆଉ ସମ୍ଭାଳି ପାରିଲେନି କୋହକୁ, ଛାତିରୁ କୋହ ଉଠୁଛି, କାନ୍ଦି ପକେଇଲେ, ମୁଣ୍ଡରୁ ଓଢ଼ଣିକି ବାହାର କଲେ। କହିଲେ, ଆପଣ କଣ ଭାବୁଛନ୍ତି ମନ୍ଦୋଦରୀ ପରିହାସର ପାତ୍ରୀ? ମୋ ସ୍ୱାମୀ ଆଜି ମୃତ୍ୟୁ ଶଯ୍ୟାରେ ପଡ଼ିଛି ବୋଲି ଆପଣ ମତେ ପରିହାସ କରୁଛନ୍ତି? ଯାହା ସ୍ୱାମୀ କିଛି ସମୟ ପରେ ମୃତ୍ୟୁବରଣ କରିବ, ପିଣ୍ଡର ପ୍ରାଣ ତାର ଚାଲିଯିବ, ତାକୁ କହୁଛନ୍ତି ଅଖଣ୍ଡ ସୌଭାଗ୍ୟବତୀ ଭବ। ଭଗବାନ ରାମ କହିଲେ, ମୋ ବାଣ ଅପେକ୍ଷା ମୋ ବାଣୀ ବେଶୀ ଶକ୍ତିଶାଳୀ। ମୋ ଶର ଫେଲ ମାରି ଯାଇପାରେ, କଥା ଫେଲ ମାରିବନି। ଯେହେତୁ ମୋ ପାଟିରୁ ବାହାରି ଯାଇଛି, ତମେ ଅଖଣ୍ଡ ସୌଭାଗ୍ୟବତୀ ହବ। ତେମେ ମନେ ରଖ। ଶୁଣନ୍ତୁ, କେତେବେଳେ ବୈଧବ୍ୟ ଆଗରୁ ଥିଲା, ବହୁତ ବର୍ଷ ତଳର କଥା, ଆଜିକାଲି ଛାଡ଼ନ୍ତୁ। ବିଧବା ଜଣେ ସ୍ତ୍ରୀ କେତେବେଳେ ହେଉଥିଲା? ସ୍ୱାମୀର ଚିତା ନିର୍ବାପିତ ହେଲା ପରେ, ତା ଚିତା ଲିଭିଲା ପରେ ସ୍ତ୍ରୀକି ବିଧବା କରାଯାଉଥିଲା। କହିଲେ, ଯେ ପର୍ଯ୍ୟନ୍ତ ତୁମେ ସୁସ୍ଥ ଶରୀରରେ ବଞ୍ଚିଥିବ, ରାବଣର ଚିତା ନିର୍ବାପିତ ହବନି, ଲିଭିବନି, ଆଉ ତମେ ବିଧବା ହବ କେତେବେଳେ? ଗୋଟେ କାରଣ। ଦ୍ୱିତୀୟ କାରଣ, ଆଉ ଗୋଟେ କାରଣ କ'ଣ? ଇଏ ମାନେ ବିଭୀଷଣଙ୍କ ସହିତ ତାଙ୍କୁ ବିବାହ କରିଥିଲେ, ତାଙ୍କ ମୁଣ୍ଡ ମଥାର ସୀମନ୍ତର ସିନ୍ଦୁର ସବୁବେଳେ ରହିଥିଲା। ଯାହା ହଉ, ରାବଣଙ୍କ ବଧ ପରେ ବିଭୀଷଣ ସେଠି ରାଜା ହେଲେ। ଭଗବାନ ଫେରିକିରି ଆସିଛନ୍ତି ପୁଷ୍ପକ ବିମାନରେ, ଅଯୋଧ୍ୟାରେ ପହଞ୍ଚିଛନ୍ତି। ଆଉ ଜଟା ଜୁଟ ସବୁ କାଟି କୁଟା ଦିଆହେଇଛି, ଗାଧେଇକିରି ପରିଷ୍କାର ପରିଚ୍ଛନ୍ନ କରି ଦିଆହେଇଛି। ଆଉ ତା ପରଦିନ ବଶିଷ୍ଠ କହିଲେ, ଆଉ ଦିନ ଦେଖିବାନି। ଥରେ ତ ଦିନ ଦେଖିଥିଲେ ସୁଦିନ ଯେ ରାମ 14 ବର୍ଷ ଜଙ୍ଗଲକୁ ଗଲେ, ବର୍ତ୍ତମାନ ସର୍ବମଙ୍ଗଳ ଜଗନ୍ନାଥରେ ଚଳେଇଦେବା। ପ୍ରଥମ ତିଲକ ବଶିଷ୍ଠ ମୁନି କୀନା, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ପୁନି ସବ ବିପ୍ରନ ସ୍ନାନ ଦୀନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପୁନି ସବ ବିପ୍ରନ ଆୟ ସୁଦୀନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ
ରାମ।
ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ପ୍ରଥମ ତିଲକ ବଶିଷ୍ଠ ମୁନି କୀନା। ବଶିଷ୍ଠ ମୁନି ସର୍ବପ୍ରଥମେ ତିଲକ କରିଛନ୍ତି, ଅନ୍ୟ ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଦେଇଛନ୍ତି। ରାମଚରିତ ମାନସ ସହିତ ବର୍ଣ୍ଣନା କରାଯାଇଛି, ବେଦମାନେ ବ୍ରାହ୍ମଣ ବେଶରେ ଆସିଛନ୍ତି, ସ୍ୱୟଂ ବେଦମାନେ। ଭଗବାନଙ୍କ ରାଜ୍ୟାଭିଷେକ ହେଇଛି, ରାମ ରାଜ୍ୟ ପ୍ରତିଷ୍ଠା ହେଇଛି। ରାମ ରାଜ୍ୟର ସ୍ୱରୂପ କ'ଣ ରାମଚରିତ ମାନସର ଉତ୍ତରକାଣ୍ଡରେ ଲେଖା ହେଇଛି। ଉତ୍ତରକାଣ୍ଡରେ ଗୋଟେ ସୁନ୍ଦର ତାତ୍ତ୍ୱିକ ପ୍ରସଙ୍ଗ। ଶ୍ରୀରାମଚରିତ ମାନସରେ ଯେତେ ସନ୍ଦେହ, ଯେତେ ପ୍ରଶ୍ନ, ତାର ଉତ୍ତର ଉତ୍ତରକାଣ୍ଡରେ ଅଛି। ବଡ଼ ଦିବ୍ୟ ସୁନ୍ଦର କାକଭୂଷଣ୍ଡି ସମ୍ବାଦ ତା ଭିତରେ ରହିଛନ୍ତି। ଶ୍ରୀରାମ ଗୀତା ତା ଭିତରେ ରହିଛନ୍ତି। ଶ୍ରୀରାମ ଗୀତା ଦିବ୍ୟ ପ୍ରସଙ୍ଗ। ରାଘବ ହେ ରାଘବ, ଶ୍ରୀରାମ ଗୀତା ଶେଷରେ କହୁଛନ୍ତି। ଗୀତା ତ କହିବାକୁ ସମୟ ବର୍ତ୍ତମାନ ପାଖେ ନାହିଁ, ଅତି କମରେ ଘଣ୍ଟେ 2 ଘଣ୍ଟା ସମୟ ଦରକାର, କ୍ଷମା କରିବେ। ଗୀତା ଶ୍ରବଣ କରି ଗୀତା ଶୁଣୁଥିଲେ କିଏ? ଶ୍ରୀରାମ ଗୀତା, ଶ୍ରୀରାମ ଯାହା କହୁଥିଲେ, ଗୀତା କହିଥିଲେ କୃଷ୍ଣ ଅର୍ଜୁନଙ୍କୁ। ରାମ ଯାହା କହିଛନ୍ତି ଶ୍ରୀରାମ ଗୀତା, ଭାଇମାନେ, ବ୍ରାହ୍ମଣମାନେ, ପ୍ରଜାମାନେ, ସେବକମାନେ ସମସ୍ତେ ଅଛନ୍ତି, କହୁଛନ୍ତି, ଗୁରୁ ବି ଅଛନ୍ତି ସେଠି। ତା ନାଁ ହଉଛି ଶ୍ରୀରାମ ଗୀତା। ଏହି କର ଏହି ତନ କର ଫଲ ବିଷୟ ନ ଭାଇ, ସ୍ୱର୍ଗ ସ୍ୱଳ୍ପ ଅନ୍ତ ଦୁଃଖ ଦାୟୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ
କଣ ଶ୍ରୀରାମ ଗୀତାରେ ରାମ କହିଛନ୍ତି, ସବୁ ଶୁଣି ସାରିଲା ପରେ ପ୍ରଜାମାନେ କହୁଛନ୍ତି, ରାଘବ ହେ ରାଘବ, ମତେ ଭବ ସାଗରରୁ ପାରି କରିବ। ରାଘବ
ହେ ରାଘବ, ଭବ ସାଗରରୁ ପାରି କରିବ।
ମତେ
ରାଘବ ହେ ରାଘବ।
ଭଗବାନ ରାମ ଶ୍ରୀରାମ ଗୀତାରେ କଣ କହିଥିଲେ କି? କହିଲେ, ହୃଦୟ ମାଧ୍ୟମ ସୁଲଭಂ ସୁଦୁର୍ଲଭಂ ପ୍ଲବଂ ସୁକଳ୍ପಂ ଗୁରୁ କର୍ଣ୍ଣଧାରಂ ମୟାନୁକୂଳେନ ନବସ୍ୱତେ ରୀତಂ ପୁମାନ ଭବାବ୍ଧି ନ ତରେତ୍ ଆତ୍ମା। ରାମ କହିଲେ, ପ୍ରଜାମାନେ ଶୁଣ, ତମକୁ ଗୋଟେ ବଢିଆ ଡଙ୍ଗା ଦିଆହେଇଛି, ସେ ଡଙ୍ଗାରେ ବସି ଭବ ସମୁଦ୍ରକୁ ପାରି ହେଇଯିବ। ଡଙ୍ଗା କିଏ? ତମ ଶରୀର। ଏନାବେ ଗୁରୁ କର୍ଣ୍ଣଧାର, ମୁଇଁ ଅନୁକୂଳ ସମୀର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଶରୀର ରୂପୀ ନୌକାରେ, ଏକଥା ଭାଗବତରେ ତତ୍ତ୍ୱ ମଧ୍ୟ ଅଛି, ତାକୁ ଅବିକଳ ଭାବରେ ରାମଚରିତ ମାନସରେ ଲେଖା ହେଇଛି। ଗୁରୁ ହଉଛନ୍ତି ନାବିକ ଶରୀର ରୂପୀ ଡଙ୍ଗାରେ। ଭଗବାନଙ୍କର ନାମ ହଉଛି ପବନ। ସେ ଆଗକୁ ଆଗକୁ ଲକ୍ଷ୍ୟ ସ୍ଥଳ ଆଡ଼କୁ ଆପଣଙ୍କୁ ନବ, ସଂସାର ସମୁଦ୍ରକୁ ପାର କରେଇଦବ। ଏକଥା କହିଲା ପରେ କହୁଛନ୍ତି ପ୍ରଜାମାନେ, କହିଲେ, ରାଘବ ହେ ରାଘବ, ମତେ ଭବସାଗରରୁ ଆପଣ ପାରେଇ ଦିଅନ୍ତୁ। ଖବର ଦେଲିଣି ଜବର ଆଗରୁ, ଭଙ୍ଗା ଡଙ୍ଗାଟା ମୁଁ ସଜାଡ଼ି ଦେବ। ରାଘବ ଆପଣ ଦେଇଛନ୍ତି ଯେ ନାବଖଣ୍ଡି ହେଲା ପୁରୁଣା, ଦେଖିଲି 9ଟା କଣା ଏଇ ଡଙ୍ଗାରେ ଅଛି, ଶରୀର ରୂପୀ ଡଙ୍ଗାରେ ନାଇଁ କିରେ? ଆଖି ତ 2 କଣା, କାନ 2 କଣା, ନାକ 2 କଣା, ଇଏ ହେଲା 6, ପାଟି ଗୋଟେ 7, ମୂତ୍ରଦ୍ୱାର ଗୁହ୍ୟଦ୍ୱାର, 9ଟା କଣା। 9ଟା କଣା ଥିବା ଡଙ୍ଗାଟେ ଦେଇ ପ୍ରଭୁ କହୁଛନ୍ତି ଭବ ସମୁଦ୍ର ପାରି ହେଇଯା, କେମିତି ପାରି ହେବିନି? ଦ୍ୱିତୀୟ କଥା କହୁଛନ୍ତି ଯେ ଦୁର୍ବଳ ଦଦରା ତରଣୀ ମଙ୍ଗରୁ ରଙ୍ଗ ଛାଡ଼ିଲାଣି। ମଙ୍ଗରୁ ରଙ୍ଗ ଛାଡ଼ିବା ଅର୍ଥ କଣ? ମଙ୍ଗ କହିଲେ କଣ? ଡଙ୍ଗାର ଶୀର୍ଷ ଭାଗ। ମଙ୍ଗରୁ ରଙ୍ଗ ଛାଡ଼ିଲାଣି। ଆମ ଶରୀର ଯଦି ଗୋଟେ ଡଙ୍ଗା ହୁଏ, ମଙ୍ଗ କିଏ? ମୁଣ୍ଡ। ଏଥିରୁ ରଙ୍ଗ ଛାଡ଼ିଲାଣି ମାନେ ଆମେ ବୁଢା ହେଲେଣି, ବାଳ ପାଚିଲାଣି, ଏଇଆ କଣ? ମଙ୍ଗରୁ ରଙ୍ଗ ଛାଡ଼ିଲାଣି। କହିଲେ ଏଇଭଳିଆ ଡଙ୍ଗା ଦେଇଛ, ଇଏ ଏଡ଼େ ଦୁର୍ବଳ ଦଦରା ତରଣୀ ମଙ୍ଗରୁ ରଙ୍ଗ ଛାଡ଼ିଲାଣି। ନେବ ଏ ବୋଝେଇ ପାଞ୍ଚ ବୋଝ ମାଲ, ହେଳା କଲେ ମୋର
ଭେଳା ବହିବ। ରାଘବ ହେ ରାଘବ, ମତେ ଭବ ସାଗରରୁ ପାରି କରିବ। ରାଘବ ହେ ରାଘବ।
କହିଲା ପ୍ରଭୁ, ଏ ଶରୀର ଉପରେ ସବୁ ପାଞ୍ଚ ଥାକିଆ ବସ୍ତା ଥୋଇ ଦେଇଛ। ଆରେ ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ମହାଭୂତ, ପଞ୍ଚ ତନ୍ମାତ୍ର, ସବୁ ପାଞ୍ଚ ଥାକିଆ ଥୋଇ ଦେଇଛ। କହୁଛ ସବୁ ସଂସାର ସମୁଦ୍ର ପାରି ହେଇକିରି ଯା ବୋଲି। ଗବ ଏଇ ଶରୀରଟା କେମିତି? ଭକ୍ତ କହୁଛି ରାମକୁ, କହିଲା ଗବ କାଠେ ଲାଗିଛି ପଟା, ହଲ ଚଲ
ହେଲାଣି କଣ୍ଟା।
ଆରେ ଗବ କାଠେ ଲାଗିଛି
ପଟା,
ହଲ ଚଲ
ହେଲାଣି କଣ୍ଟା।
କଣ ହେଇଛି?
ବୋଝେଇ ପାଞ୍ଚ ବୋଝ ମାଲ, ଏ ବୋଝେଇ ପାଞ୍ଚ ବୋଝ ମାଲ, ହେଳା କଲେ ମୋର ଭେଳା ପଡ଼ିବ।
ରାଘବ ହେ
ରାଘବ, ମତେ ଭବ ସାଗରରୁ ପାରି କରିବ। ରାଘବ ହେ ରାଘବ।
ଭକ୍ତ କହିଲା ପ୍ରଭୁ, ଗବ ଏଇ ଶରୀର ରୂପୀ ଡଙ୍ଗାରେ ଗବ କାଠେ ଲାଗିଛି ପଟା। ଗବ କାଠ କଣ? ଜଡା କାଠରେ ପଟା। ଏଟା ଟାଣି ନୁହେଁ, ଟିକିଏ ଝୁଣ୍ଟିକିରି ଖସି ପଡ଼ିଲେ, ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ ରେ, ଲାଗିଛି
କାହିଁ?
ଖାଲି ଝୁଣ୍ଟି ପଡ଼ିଲେ ଗୋଡ଼ଟେ ଭାଙ୍ଗି ଯାଉଛି, ଝୁଣ୍ଟି ପଡ଼ିଲେ ପଡୁ ପଡୁ ହାଡ଼ଟେ ଭାଙ୍ଗି ଯାଉଛି। କହିଲେ ଏଇ ଗବ କାଠରେ, ଗବ କାଠ ପଟାରେ ଶରୀରଟା ତିଆରି କରିଛ, ଟାଣୁଆ ପଟା ଏଥିରେ ନାହିଁ। ଆଉ ହଲଚଲ ହେଲାଣି କଣ୍ଟା। ଲକ୍ଷ୍ମଣ କହିଲେ କିରେ, କଣ୍ଟା କଣ ହଲଚଲ ହେଲାଣି? କହିଲା ବୁଢା ଲୋକଙ୍କୁ ପଚାରିଲେ ସେ କହିବେ, ଆଜି ଆଣ୍ଠୁ, କାଲି ଅଣ୍ଟା, କାଲି ବେକ। ଦେଖିନାହାନ୍ତି ବୁଢା ଲୋକ ଏମିତି ବେକରେ ଏମିତି ଗୋଟେ ଏମିତି ବସିଥିବେ କପିଳାସ ହନୁମାନ, ବେକ ଅଣ୍ଟା ଆଣ୍ଠୁ। ଓହୋ, ମୁଁ ତ ସେ ଯୋଉ କହୁଥିଲି, ମୁଁ କହିଲି ଆରେ ଚଉକି କେତେ ଖଣ୍ଡ ପକା। ଆମ ତ୍ରିପାଠୀ ହେରିକା ଯୋଉମାନେ ଆମେ ସବୁ 60 ପାଖାପାଖି, 60 ଉପର ବାଲା ଯୋଉ ଅଛୁ, 70 ପାଖରେ ତଳେ ଚକାସନ କରି ବେଶୀ ସମୟ ବସି ହବନି। କିଛି ନହେଲେ 15 20ଟା ଚୌକି ପଡ଼ିଲେ ଟିକେ ବୟସ୍କ ଲୋକ ଯୋଉମାନେ ଆରାମରେ ଟିକେ ବସିପାରନ୍ତି। ପଣ୍ଡିତ ଆସୁଛନ୍ତି, ଅଧାରୁ ପଳଉଛନ୍ତି, ଭାରି ପ୍ରେମୀ ଲୋକ, ପାଲା ପାଲା କରନ୍ତି ପଣ୍ଡିତ। ଆପଣ ଦେଖିଥିଲେ ଆଗରେ ବସିଥିଲେ, ଉଠିକିରି ଗଲେ। କଣ ପାଇଁ ବସି ହଉନି ବେଶୀ ସମୟ, ଚେୟାର ଫେୟାର ଟିକେ ବେଶୀ ସମୟ ବସିବେ। ସେଇ କଥା ରାମ ମାନେ କୁହାହେଇଛି, କହୁଛନ୍ତି ପ୍ରଜାମାନେ ରାମଙ୍କୁ, କହିଲେ ହଲଚଲ ହେଲାଣି କଣ୍ଟା, ଆମ କଣ୍ଟା ହଲିଲାଣି, ଆଣ୍ଠୁ ଅଣ୍ଟା ବେକ କମର ଏ ଯୋଉ ମେରୁଦଣ୍ଡ ସବୁ ଗୋଳମାଳିଆ ରହିଲାଣି। ତେଣୁ ପ୍ରଭୁ ଗୋଟେ କାମ କରନ୍ତୁ। ମ ରାମକୁ କହିଲେ, ରାମ କହିଲେ କଣ କରିବା? ନାବିକ ଏ ନାବରେ ହେବ ଆର ପାରି
ପାରି କରିବ।
ନାବିକ ଏ
ନାବରେ ହେବ ଆର ପାରି ପାରି କରିବ।
କହିଲି ବର ଚଳିବେନି କର, ରାମ କୃପା କଲେ ସବୁ ସମ୍ଭବ। ରାଘବ
ରାଘବ, ମତେ ଭବ ସାଗରରୁ ପାରି କରିବ। ରାଘବ ହେ ରାଘବ।
ଜୟ ଶ୍ରୀ ରାମଚନ୍ଦ୍ର ଜି କି। କହିଲେ ପ୍ରଭୁ, ଆପଣ ଏ ଶରୀର ଉପରେ ନାବିକ ହୁଅନ୍ତୁ ଭବ ସମୁଦ୍ର ପାର କରିଦେବା ପାଇଁ। ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କ ସମସ୍ତଙ୍କର କଲ୍ୟାଣ ହଉ, ଯେଉଁମାନେ କଥା ଶ୍ରବଣ କରୁଛନ୍ତି।
ବିଭିନ୍ନ ଅସୁବିଧା ଯୋଗୁଁ ଯେଉଁମାନେ ଆସିପାରୁନାହାନ୍ତି, ଅସୁବିଧା ବଶତଃ ଯେଉଁମାନେ ପଳେଇଛନ୍ତି, ଭଗବାନ ରାମ ସମସ୍ତଙ୍କ ଶରୀର ରୂପୀ ନୌକାରେ ନାବିକ ହୁଅନ୍ତୁ। ଏ ନୌକାକୁ ଠିକ ଭାବରେ କରନ୍ତୁ। ସପରିବାର ସବାନ୍ଧବେ ଆପଣ କୁଶଳରେ ରୁହନ୍ତୁ। ଦୁଇବାର ଭଗବାନଙ୍କର ନାମ ନେବା। ଆଜି ପାଇଁ ଏଠି କଥା ପ୍ରସଙ୍ଗକୁ ବିଶ୍ରାମ ଦେବା। ତେବେ ବହୁତ କଥା ତ କହିବାର ଥିଲା, କହିବାକୁ ଥିଲା କେତେ ଯେ କାହାଣୀ, କହିଲେ କହିବି ନହେଲେ ନାହିଁ। ସମୟ ନାହିଁ, କ'ଣ କରାଯିବ? ଗୁରୁଦେବ ତୁମାରି ଜୟ ଜୟ
ଗୁରୁଦେବ ତୁମାରି ଜୟ ଜୟ ହୋ।
ସୀତାରାମ ତୁମାରି ଜୟ ଜୟ
ସୀତାରାମ ତୁମାରି ଜୟ ଜୟ ହୋ।
ସଦାଶିବ ତୁମାରି ଜୟ ଜୟ
ସଦାଶିବ ତୁମାରି ଜୟ ଜୟ ହୋ।
ହନୁମାନ ତୁମାରି ଜୟ ଜୟ
ହନୁମାନ ତୁମାରି ଜୟ ଜୟ ହୋ।
ଜଗନ୍ନାଥ ତୁମାରି ଜୟ ଜୟ
ଜଗନ୍ନାଥ ତୁମାରି ଜୟ ଜୟ ହୋ।
ଆନନ୍ଦ ଭଗବାନ की, सच्चिदानंद भगवान की, मर्यादा पुरुषोत्तम रामचंद्र की, लीला पुरुषोत्तम कृष्णचंद्र की, बोलिए भक्त और भगवान की। ଆନନ୍ଦ କବାର ହରି ବୋଲ। ସମସ୍ତ ଭକ୍ତଙ୍କର ମନୋଭାବ ଭଗବାନ ପୂର୍ଣ୍ଣ କରନ୍ତୁ। ଆହୁରି ଏକ ବାର ହରି ବୋଲ। ବିଗତ 4 ଦିନ ସେବା ଭିତରେ ଅନିଚ୍ଛାକୃତ ଭାବରେ ଯଦି ମୋର କିଛି ତ୍ରୁଟି ପରିଲକ୍ଷିତ ହେଇଥାଏ, ଉଦାର ହୃଦୟରେ କ୍ଷମା ଦେବେ। ଜୟ ଶ୍ରୀରାମ।
ଜୟ ସୀତାରାମ। ଭଗବାନ ରଘୁନାଥଙ୍କର ଅହେତୁକ କୃପାରୁ, ଦିବ୍ୟେଶ୍ୱର ମହାଦେବଙ୍କର ଆଶୀର୍ବାଦରୁ ଏବଂ ହନୁମାନଙ୍କର ଅଧ୍ୟକ୍ଷତାରୁ, ଆପଣମାନଙ୍କର ସହଯୋଗରୁ ଏବଂ କର୍ମକର୍ତ୍ତାମାନଙ୍କର ସାଧୁ ଉଦ୍ୟମରୁ ଅଦ୍ୟ 37ତମ ନବାନ୍ନ ପାରାୟଣ ମହାଯଜ୍ଞ ପୂର୍ଣ୍ଣାହୁତି ଦିବସ। ବିଭିନ୍ନ ପ୍ରକାର ବାଧାବିଘ୍ନ ସତ୍ତ୍ୱେ ମଧ୍ୟ ରଘୁନାଥଙ୍କର କୃପାରୁ ଏ ଅନୁଷ୍ଠାନ ଚାଲି ରହିଛି ଏବଂ ଆପଣମାନଙ୍କର ସହଯୋଗ ରହିଲେ ଆଗକୁ ମଧ୍ୟ ଚାଲିବ। ଆମ ଅନୁଷ୍ଠାନର ଜଣେ ମୁଖ୍ୟ କର୍ଣ୍ଣଧାର ପ୍ୟାରୀ ଭାଇ, ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ରହିଛି, ସେ ଆମ ପାଖରେ ଅନୁପସ୍ଥିତ ରହିଛନ୍ତି। ମୁଁ ସମବେତ ସୁଧୀବୃନ୍ଦଙ୍କୁ ଅନୁରୋଧ କରିବି, ତାଙ୍କର ଆଶୁ ଆରୋଗ୍ୟ ପାଇଁ ସମସ୍ତେ ଏକବାର ହରି ବୋଲ। ଭଗବାନ ରଘୁନାଥ ପ୍ୟାରୀ ବାବୁଙ୍କର ସ୍ୱାସ୍ଥ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ଆନନ୍ଦ ଏକବାର ହରି ବୋଲ। ଆଉ ଏକ ବାର ହରି ବୋଲ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।